ପ୍ରଥମେ କୋଟି କୋଟି ଟଙ୍କାର ଜାଲିଆତି ବିବାଦରେ ଛନ୍ଦି ହେଲେ, ଆଉ ଏବେ ସେହି ବିବାଦରୁ ବାହାରିବା ପାଇଁ ଦେଉଛନ୍ତି ଧମକ, ତାହା ପୁଣି କଲେଜ ଉଠାଇ ଦେବାର, ଯାହାର ଏକ୍ସକ୍ଲୁସିଭ ଅଡିଓ ଲାଗିଛି ଆମ ହାତରେ। ଏପରିକି କଲେଜକୁ ବିଭୋଗ କୋର୍ସରେ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ଚଳୁ କରିବା ସହିତ କଲେଜର ବିଭିନ୍ନ କାର୍ଯ୍ୟ ନିମନ୍ତେ ଆସିଥିବା ଟଙ୍କାକୁ ଆତ୍ମସାତ କରିଥିବାର ଅଭିଯୋଗ ଆସିଥିଲା ପ୍ରିନ୍ସିପାଲଙ୍କ ନାମରେ, ଯାହାକୁ ନେଇ ବିବାଦ ଘେରକୁ ଆସିଥିଲେ କଲେଜ ଅଧ୍ୟକ୍ଷ। ଆଉ ଯେବେ ସେହି ଅଭିଯୋଗଗୁଡ଼ିକ ସତ ବୋଲି ପ୍ରମାଣିତ ହୋଇଗଲା, ସେବେଠାରୁ ପ୍ରିନ୍ସିପାଲ ଏହି ଅଭିଯୋଗରୁ ଖସିଯିବା ପାଇଁ ବିଭିନ୍ନ ପ୍ରକାର ବାଟ ତିଆରି କରୁଥିବା ଅଭିଯୋଗ ହୋଇଛି। ତେବେ ଆମେ ଯେଉଁ କଲେଜ ଓ ପ୍ରିନ୍ସିପାଲଙ୍କ କଥା କହୁଛୁ, ତାହା ହେଉଛି ମୟୁରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ରାଢ଼ ଲୁଇପା ଡିଗ୍ରୀ କଲେଜର ବିବାଦୀୟ ପ୍ରିନ୍ସିପାଲ ଆଦିକନ୍ଦ ଦେଙ୍କ କଥା, ଯିଏକି କୋଟି କୋଟି ଟଙ୍କା ଚଳୁ କରିଥିବା ପ୍ରମାଣିତ ହେବା ପରେ କଲେଜର ଜଣେ କର୍ମଚାରୀଙ୍କୁ ଫୋନ୍ ଯୋଗେ ଧମକ ଦେଉଛନ୍ତି, ଯାହାର ଏକ୍ସକ୍ଲୁସିଭ ଅଡିଓ ଆମ ହାତରେ ଲାଗିଛି। ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ପ୍ରିନ୍ସିପାଲ।
ସମୟ ବଳବାନ, ଭଲ ଜାଗାକୁ ଆସିଛୁ, ବୁଝିଲ ନା? ଏଠି ବି ଠାକୁର ମନ୍ଦିର ଅଛି ସବୁଆଡ଼େ। ଶୁଣ, ମାନେ ସନ୍ଧ୍ୟା କାଳରେ, ବୁଝିଲ ନା, ଯଦି ତୋର ଚାକିରି କରତେ ଇଚ୍ଛା ଅଛି, ତୁ କହିଲୁ, ତୁ ଜାଣିଲୁ, ମୁଁ ଜାଣିଲି, ଆମର ଦୁଇ ଜଣ ଜାଣିଲେ, ତୁ ଚୁପ୍ ରହ। ଆଉ କିସ କହୁଛୁ?
ଆଉ କିଛି କି ଅଫିସିଆଲି ରେକର୍ଡ ପଇସା ଦେଇପାରିବେନି। ଯଦି ନନ୍ ଅଫିସିଆଲ କେଣ କିଛି କରିପାରିବେ ଅଲଗା କଥା, କିନ୍ତୁ ଅଫିସିଆଲ ରେକର୍ଡ ଯେତିକି ଦରମା କଥା ଦେବେ। ନନ୍ ଅଫିସିଆଲି କେଉଁଠି କିଛି କରିକି କରିପାରିବେ, ସେଇଟା ତୁ ଜାଣିବୁ, ସିଏ ଜାଣିବ, ଆଉ କିଏ ଜାଣିବେନି।
ଜାଣିବା ଆଉ ଜାଣିବା ଉଚିତ ନୁହଁ।
ନା।
ବୁଝିଲ? ଶୁଣ, ମୋର 6-7 ବର୍ଷ ଚାକିରି ଅଛି। ଶୁଣ, ହଁ, ଗୋଟେ ଇନକ୍ୱାରି ହେବ, ହେଇସାରିଲା ପରେ ଶୁଣ, ଯେ ବାଟ ଇନକ୍ୱାରି ବାଟ ଯିବ, ମୁଁ ମୋ ରେଜିଗ୍ନେସନ୍ ଦେଇଦେବି, ଚାକିରି କରିବିନି। ତାପରେ କ'ଣ ହେବ? ମୋତେ କ'ଣଟା ହେଇଯିବ ମୋର? କିନ୍ତୁ ମୁଁ ଯେତେବେଳେ ରେଜିଗ୍ନେସନ୍ ଦେଇକି ରାଢ଼ ଛାଡ଼ିକି ଯିବି, ଏଟା ଯଦି ବଞ୍ଚିଥିବି କଲେଜ ରହିବନି ସେଠି, ଏଟା ବି କହିଦେଉଛି। ହେଲା, ଗାଁ ଲୋକ ବି ଦୁଇ ଜଣ ଅଛନ୍ତି, ତମେ ବି ମୋ ପାଟିରୁ ଶୁଣିପାରିଲ, ମୋତେ ବହୁତ କଷ୍ଟ ହେଇଛି। ହେଲା, ସେଠି କଲେଜ ରକ୍ତ ମୁଁ ଦେବିନି, କାରଣ କ'ଣ ଭିତ୍ତିଭୂମିରେ ମିଛରେ କଲେଜ ହେଇଛି ମୁଁ ଜାଣିଛି। ଆଜି ଯେ ଚିଠି ଟେବୁଲ ଉପରେ ଆସିକି ଠୁଆ ହେଇଛି, ଝାଳ ବୋହି ହେଇଥିବ ସାର୍ମାନଙ୍କର।
ସୂଚନାଯୋଗ୍ୟ ଯେ କଲେଜର ଛାତ୍ରଛାତ୍ରୀଙ୍କ ନିମନ୍ତେ ୟୁଜିସି ପକ୍ଷରୁ ବିଭୋଗ କାର୍ଯ୍ୟକ୍ରମରେ ଆସିଥିବା ଟଙ୍କାକୁ ଆତ୍ମସାତ କରିବା ସହିତ ଷ୍ଟାଇପେଣ୍ଡ ଟଙ୍କା ଓ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ଏରିୟର ଟଙ୍କା ହଡପ କରିଥିଲେ କଲେଜର ଅଧ୍ୟକ୍ଷ ଆଦିକନ୍ଦ ଦେ, ଯାହାକୁ ନେଇ କଲେଜର କର୍ମଚାରୀମାନେ ଅଭିଯୋଗ କରିବା ପରେ ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଏହି ଘଟଣାରେ ତଦନ୍ତ କରି ଆଇଟିଡିଆର ପ୍ରକଳ୍ପ ପ୍ରଶାସକ ଜିଲ୍ଲାପାଳଙ୍କୁ ଏକ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି, ଯେଉଁଥିରେ କି ପ୍ରିନ୍ସିପାଲ କଲେଜରେ ଟଙ୍କା ଆତ୍ମସାତ କରିଥିବାର ପ୍ରମାଣ ମିଳିଥିବା ସ୍ପଷ୍ଟ ଭାବେ ଦର୍ଶାଯାଇଛି। ତେବେ ଏହି ତଦନ୍ତ ଚାଲିଥିବା ବେଳେ ଅଭିଯୋଗକାରୀଙ୍କ ମଧ୍ୟରୁ କଲେଜର ଡାଟା ଏଣ୍ଟ୍ରି ଅପରେଟର ମନୋଜ ଦଳାଇଙ୍କୁ ଡାକି ଏହି ଅଭିଯୋଗରୁ ଓହରି ଯିବାକୁ କହୁଛନ୍ତି ପ୍ରିନ୍ସିପାଲ। ଏପରିକି ତାଙ୍କର ଆଉ 6-7 ବର୍ଷ ଚାକିରି ରହିଛି, ତେଣୁ ତଦନ୍ତ ତା ବାଟରେ ଚାଲିଥିବା ବେଳେ ଦରକାର ପଡ଼ିଲେ ସେ ପଦବୀରୁ ଇସ୍ତଫା ଦେବେ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ପଦବୀରୁ ଇସ୍ତଫା ଦେଲେ ବା ସେ ରାଢ଼ ଛାଡ଼ି ଚାଲିଗଲେ କଲେଜଟିକୁ କିନ୍ତୁ ରଖିବାକୁ ଦେବେ ନାହିଁ, ଏପରିକି କଲେଜକୁ ଉଠାଇ ଦେବେ ବୋଲି ଫୋନରେ ଖୋଲାଖୋଲି ଧମକ ଦେଉଛନ୍ତି। ସେପଟେ ଅନ୍ୟ ଏକ ଅଡିଓରେ କଲେଜରେ ରହିବାକୁ ହେଲେ ଚୁପ୍ ରହିବାକୁ କହୁଛନ୍ତି। ଏଥିସହିତ ପ୍ରିନ୍ସିପାଲଙ୍କ ଅନ୍ୟ ଦୁଇ ସହଯୋଗୀ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଟଙ୍କା ଦିଆଯିବ ବୋଲି ଲାଞ୍ଚ ଯାଚୁଥିବାର ଅଡିଓ ସ୍ପଷ୍ଟ ହୋଇଛି। ତେବେ ଏହି ଘଟଣା ବାବଦରେ ପଚାରି ବୁଝିବାକୁ ଆମେ କଲେଜ ପ୍ରିନ୍ସିପାଲଙ୍କୁ ଭେଟିବାକୁ ଯାଇଥିଲେ ସୁଦ୍ଧା ତାଙ୍କର ଦେଖା ମିଳିନଥିଲା। ପରେ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଉନାହାନ୍ତି କି କୌଣସି ଉତ୍ତର ଦେଉନାହାନ୍ତି। ତେଣୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଯେ କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? କାହିଁକିନା ଗତ ଫେବୃଆରୀ 11 ତାରିଖରୁ ରାଜ୍ୟ ସରକାରଙ୍କ ଯୁଗ୍ମ ସଚିବ ସୁରେନ୍ଦ୍ର କୁମାର ପଣ୍ଡା ବାଲେଶ୍ୱର ରିଜୋନାଲ ଡାଇରେକ୍ଟରଙ୍କୁ କଲେଜରେ ଟଙ୍କା ଆତ୍ମସାତ ସହିତ ବିଭିନ୍ନ ବିବାଦରେ ଛନ୍ଦି ହୋଇଥିବା କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କିନ୍ତୁ କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ଦିନକୁ ଦିନ କଲେଜ ଅଧ୍ୟକ୍ଷଙ୍କ ଭାଉ ବଢ଼ୁଥିବା ସାଧାରଣରେ ମତ ପ୍ରକାଶ ପାଇଛି।
ସେ ଡାକିକି କହିଲେ ଯେ ଏ କେସ୍ରୁ ଦୂରେଇକି ରହିବା ପାଇଁ ନନ୍ ଅଫିସିଆଲି ମୋତେ ପଇସା ଯାଚୁଥିଲେ। ମୁଁ ତ ମନା କଲି ନା। ସେ ସେଇଥିପାଇଁ କହିଲେ ଯେ ମୁଁ ଯଦି ନ ରୁହେ ଏଠି କଲେଜରୁ, କଲେଜ ବି ରଖିତେ ଦେବେନି, କଲେଜ ବି ଉଠେଇଦେବେ ଏଠି। ଇନକ୍ୱାରି ରିପୋର୍ଟ ତ ଠିକ୍ ଆସିଛି, ଏତେ ପର୍ଯ୍ୟନ୍ତ କିଛି ତ କାର୍ଯ୍ୟାନୁଷ୍ଠାନ ନିଆହେଇନି ଆଜି ପର୍ଯ୍ୟନ୍ତ, ବହୁତ ଦିନ ହେଇଗଲା। ଆଉ ସିଏ ତ ଇନଡାଇରେକ୍ଟଲି ଧମକଉଛନ୍ତି ନା ଯେ ମୁଁ ନ ରହିମି ଏଠି କଲେଜ ଉଠେଇଦେମି, କଲେଜ ବି ରକ୍ତ ଦେମିନି। ନିହାତି ସେ ସସ୍ପେଣ୍ଡ ହେବା ଦରକାର, ତାର ଉଚିତ ଇନକ୍ୱାରି ହେବା ଦରକାର।
କେଟାର?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।